ଆରେ ଆନାଉନ୍ସ କର ରେ।
Hello, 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 hello. ତୃତୀୟ ଓଭରରେ ଆସିବେ ବୋଲର। ଏଇଠି ମାତ୍ର ଆଉଟ୍। ଆଉ ଏକ ୱିକେଟର ପତନ। ଯେଉଁ ବ୍ୟାଟ୍ସମ୍ୟାନ୍ 6ଟି ବଲରେ 5ଟି ଚୌକା ମାରିବେ, ତାଙ୍କୁ ନହକ ଅଞ୍ଚଳର ଗୌତମ ଭାଇଙ୍କ ତରଫରୁ 101 ଟଙ୍କା ପୁରସ୍କୃତ କରାଯିବ।
ଏ ଡାକୁନ।
ହ୍ୟାଲୋ।
ଏ ଡାକୁନ।
ହ୍ୟାଲୋ। ଓଭର ଖେଳ ପରିସମାପ୍ତି। ତୃତୀୟ ଓଭର ଖେଳ ପରିସମାପ୍ତି। ଏହି ତୃତୀୟ ଓଭର ଖେଳ ଶେଷ ସୁଦ୍ଧା ଦଳୀୟ ସ୍କୋର 33 ରନ୍। ପୁନର୍ବାର ଘୋଷଣା କରିବାକୁ ଚାହିଁବେ, ଯେଉଁ ବ୍ୟାଟ୍ସମ୍ୟାନ ଲଗାତାର 5ଟି ଚୌକା ମାରିବେ, ତାଙ୍କୁ ନହକ ଅଞ୍ଚଳର ଗୌତମ ଭାଇଙ୍କ ତରଫରୁ 101 ଟଙ୍କା ପୁରସ୍କୃତ କରାଯିବ। 6ଟି ବଲରେ ଲଗାତାର ଭାବରେ 5ଟି ଚୌକା ମାରିଲେ 101 ଟଙ୍କା ପୁରସ୍କୃତ ହେବେ। ସେପଟେ ଚତୁର୍ଥ ଓଭର ନେଇ ଆସିବେ ବୋଲର। ବୋଲର ନାମ ହ୍ୟାଲୋ। ଏଇଠି ସୁନ୍ଦର ଚୌକା। ଏଇ 4 ରନ୍ ସହିତ ଦଳ ସ୍କୋର ପହଞ୍ଚିଲା 37। ଓଭର ପରବର୍ତ୍ତୀ ବଲ। ଏଇଠି ଘୁରେଇ ଖେଳିଥିଲେ, ବ୍ୟାଟ୍ ବଲର ସଂଯୋଗ ନାହିଁ, ରନ୍ ମଧ୍ୟ ନାହିଁ, ସୁରକ୍ଷିତ ଅଛନ୍ତି ବ୍ୟାଟ୍ସମ୍ୟାନ। ଓଭର ପରବର୍ତ୍ତୀ ବଲ। ସୁନ୍ଦର ବଲ, କୌଣସି ୱିକେଟ ପତନ ଘଟି ନାହିଁ ଏବଂ କ୍ଲିନ୍ ବୋଲ୍ଡ। ବୁଝିପାରିନଥିଲେ, ଖେଳିବାକୁ ପ୍ରୟାସ କରିଥିଲେ, କିନ୍ତୁ ବଲ୍ ସେ ୱିକେଟ ଲାଗିଥିଲା, ଆଉ ଏକ ୱିକେଟ ପତନ ଘଟିଲା।
ସେଇ ନାଇଁ, ସେଇ ଷ୍ଟମ୍ପର ଅଛି, ଷ୍ଟମ୍ପର।
ପରବର୍ତ୍ତୀ ବଲ୍। ଓଭର ପରବର୍ତ୍ତୀ ବଲ୍। ଏଇଠି ସନ୍ତୋଷ ମିସଫିଲ୍ଡିଂ, ବଲ୍ ଫିଲ୍ଡରକୁ ପରାସ୍ତ କରି ସିଧା ବାଉଣ୍ଡ୍ରି ଲାଇନ୍ ବାହାରକୁ, 4 ରନ୍। ଆଉ ଏକ ଚୌକା ଏବଂ ଏଇ 4 ରନ୍ ଦଳ ସ୍କୋର 41 ରନ୍। ସୁନ୍ଦର ଫିଲ୍ଡିଂ, କୌଣସି ରନ୍ର ସୁଯୋଗ ନାହିଁ। ଚତୁର୍ଥ ଓଭର ଖେଳ ପରିସମାପ୍ତି। ଦଳ ତରଫରୁ ଶେଷ ଓଭର ନେଇ ଆସିବେ ବୋଲର।
ଲାଇଭ୍ ଲାଇଭ୍ ରହିଗଲା, ରେକର୍ଡିଂ।
ଏଇଠି ଘୁରେଇ ଖେଳିଥିଲେ, ବଲ୍ ସିଧା ବାଉଣ୍ଡ୍ରି ଲାଇନ୍ ପାର ଏବଂ 4 ରନ୍। ଆଉ ଏକ ଚୌକା। ଏଇ 4 ରନ୍ ଦଳ ସ୍କୋର ପହଞ୍ଚିଲା 45 ରନ୍ରେ। ଓଭର ପରବର୍ତ୍ତୀ ବଲ୍। ସୁନ୍ଦର ଫିଲ୍ଡିଂ, କୌଣସି ରନ୍ର ସୁଯୋଗ ନାହିଁ, ସୁରକ୍ଷିତ ଅଛନ୍ତି ବ୍ୟାଟ୍ସମ୍ୟାନ ନିଜ ସ୍ଥାନରେ। ବଲ୍ ପୁନଶ୍ଚ ଫିଲ୍ଡର ଦ୍ୱାରା ଫେରିଯାଉଛି ବୋଲରଙ୍କ ହାତକୁ ଓଭର ପରବର୍ତ୍ତୀ ବଲ୍ ପାଇଁ। ଗେନ୍ଦକୁ ହାତ ଛଡ଼ା କରିଥିଲେ, ଇତିମଧ୍ୟରେ ବୁଝାମଣାର ଅଭାବ, ଆଉ ଏକ ୱିକେଟର ପତନ। ପ୍ରଥମ ପର୍ଯ୍ୟାୟର ଖେଳ ପରିସମାପ୍ତି ପାଇଁ ମାତ୍ର 3ଟି ବଲ୍ ବାକି ଅଛି। 3ଟି ବଲ୍ କେତେ ରନ୍ ସଂଗ୍ରହ କରୁଛି ତାହା ଦେଖିବାର ବାକି ରହିଛି। ଦଳୀୟ ସ୍କୋର 45।
ଓଭର ପରବର୍ତ୍ତୀ ବଲ୍। ବୁଝାମଣାର ଅଭାବ, ୱିକେଟର ପତନ।
ଏଇଟା ଦ୍ୱିତୀୟ ସେମି ନା?
No ball feet. Umpire decision final ପ୍ରଥମରୁ କହି ରଖିଛି। White run. ଦଳ ସ୍କୋର 47 ରନ୍। ଓଭର ପରବର୍ତ୍ତୀ ବଲ୍। ସୁନ୍ଦର ବଲ୍। ଦଳ ସ୍କୋର 51।
ସେ ମତେ କହିଲା ତମେ ପଳାଅ, ଯଦି ମ୍ୟାଚ୍ ରାତିର କେହି ବି ଆସିବେ ମତେ ଫୋନ କର, ମୁଁ ଆସିବି।
ଗୋଟିଏ ଓଭରରେ ତିନି ଗୋଟି ୱିକେଟ ନେଇ ପାରିଲେ 101 ଟଙ୍କା ଗୌତମ ଭାଇଙ୍କ ଦ୍ୱାରା ପ୍ରାପ୍ତ କରିବେ।
ସରପଞ୍ଚର ଅଛି କରିପାରିବ।
ମତେ କହିଲା ତମକୁ କିଏ ହାତ ଦେଇଛି? ମୁଁ କହିଲି ନା ନା, ଆମେ ତ ହାତ ଦେବୁ। ଟୋକା ସେଟା ମେନ୍ ଗୋଟେ ବଡ଼ ଟୋକାଟା ହେଇଯାଉଛି ନା, ସେ ହାତ ବୁଲେଇ ଦେଲା ବେଳକୁ ବାଜି ଯାଇଛି, ସେ ବାଜି ଯାଇଛି। ସେ ଦଣ୍ଡା ବି ସେ
ଏପଟେ ସ୍କୋରର ପ୍ରଥମ ଚୌକା ସାହାଯ୍ୟରେ ଦଳୀୟ ସ୍କୋର 4।
ଦଣ୍ଡାଟା ନା ଦଣ୍ଡା
ଭିଡ଼ିଓ କ'ଣ ଅଛି, ସେ କୁଦି କୁଦି ଆସୁଛନ୍ତି, ସେମାନେ କୁଦି କୁଦି ଆସିବେ।
ଏପଟେ
ଏଇଟା ସିଆଡ଼ି ଟିକେ ଯୋଉ ଅଛି, ଏଇଟା କଟିଯାଇଛି।
ନହଙ୍ଗର ବୋଲର ମାନେ
ଦେଖିବା, ପଠେଇଦେବି,
ସେଇଟା ଆମେ ଦେଖିବା ସେଇଟା।
ବୁଝିପାରୁନାହାନ୍ତି।
ଦେଖିବା, ଯଦି ଆବଶ୍ୟକ ହବ ଦେଖିବା, ନହେଲେ ନାହିଁ।
ନା ନା, ଆମେ ଦେଖିବା, ଆମେ ଦେଖିକି ରଖିବା।
ଲାଇଭ୍ ଲାଇଭ୍ରେ ଅଛି ଯେ କିନ୍ତୁ ଆବାଜ ନାହିଁ।
ଏମ୍ପାୟାରଙ୍କ ନିର୍ଦ୍ଦେଶ ୱାଇଡ୍। ଏହି ୱାଇଡ୍ ସାହାଯ୍ୟରେ ଦଳୀୟକୁ ଆଉ ଏକ ରନ୍ ବୃଦ୍ଧି। ଦଳର ରନ୍ ସଂଖ୍ୟା 5। ପରବର୍ତ୍ତୀ ବଲ୍। ଏହି ବଲଟି ରକ୍ଷଣ ଭଙ୍ଗୀରେ ଖେଳିଛନ୍ତି, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ପରବର୍ତ୍ତୀ ବଲ୍ ଏବଂ ବାଉଣ୍ଡ୍ରି ବାହାର, 6 ରନ୍ ଏବଂ 6 ଦ୍ୱାରା ୱିକେଟ। ଦଳକୁ ପ୍ରଥମ ଝଟକା, ଯେତେବେଳେ ରନ୍ ସଂଖ୍ୟା 5। ଆଉ ଦୁଇଟି ବଲରେ ଯଦି ଦୁଇଟି ୱିକେଟ ନେଇପାରିବେ, ତାହେଲେ 101 ଟଙ୍କା ନହଙ୍ଗର ଗୌତମ ଭାଇଙ୍କ ଦ୍ୱାରା ପୁରସ୍କୃତ ହେବେ।
ଘର କତିରେ ବହେ କି ସବୁ ଝଗଡ଼ା।
ଏପଟେ ଯୋଉ ବ୍ୟାଟ୍ସମ୍ୟାନ
ଲାଇଭ୍ରେ ଭଏସ୍ ନାହିଁ। ମୁଁ ଅଲଗା କରିଥିଲି ସେଇଟା। ଲାଇଭ୍ରେ ଭଏସ୍ ନାହିଁ, କିଛି ନାହିଁ। ଏଇଟା ଏଇଠି କଭର, ହେଟାରେ ହେଇନି।
ଲାଷ୍ଟ ମୋମେଣ୍ଟ।
କିଛି ନାହିଁ, କିଛି ନାହିଁ। ଏଇଟା ଭିଡ଼ିଓଟା ଯା ମୁଁ ଯୋଉ କରିଛି ଏଇଟାରେ ଅଛି, ଦେଖ।
Batsman ready, new batsman. ଏବଂ ଆଉ ଏକ ଚୌକା। ଏହି ଚୌକା ସାହାଯ୍ୟରେ ଦଳୀୟ ସ୍କୋର ମୂଲ୍ୟବାନ ଏକ ଗୋଟି ୱିକେଟ ହରାଇ।
ବଡ଼ ଯାଇକି ମୋ ବ୍ୟାଗଟା ଟାଣି ଧରିକି।
ସେଇଟା ପ୍ରୋବ୍ଲେମ୍।
ନୂତନ ଓଭର ନେଇ ଆସିଛନ୍ତି। ଏହି ବଲଟିକୁ ବଢିଆ ଭାବରେ ଘୁରେଇ ମାରିଛନ୍ତି। ବଲ୍ ଯାଇ ଚାଲିଛି ସୀମାରେଖା ବାହାରେ, ଚୌକା। ଏହି ଚୌକା ସାହାଯ୍ୟରେ ଦଳୀୟ ସ୍କୋର 13 ରନ୍। ମୂଲ୍ୟବାନ ଏକ ଗୋଟି ୱିକେଟ ହରାଇ। ଏପଟେ ଯେଉଁ ବ୍ୟକ୍ତି 6ଟି ବଲରେ 5ଟି ଚୌକା ମାରିପାରିବେ, ତାଙ୍କୁ ଗୌତମ ଭାଇଙ୍କ ଦ୍ୱାରା 101 ଟଙ୍କା ପୁରସ୍କୃତ। ଆଉ ଏକ ଚୌକା। ଏହି ଚୌକା ସାହାଯ୍ୟରେ ଦଳୀୟ ସ୍କୋର 17। ମୂଲ୍ୟବାନ ଏକ ଗୋଟି ୱିକେଟ ହରାଇ। ଏବଂ ଆଉ ଏକ ଚୌକା। ଏହି ଚୌକା ସାହାଯ୍ୟରେ ଦଳୀୟ ସ୍କୋର 21। ଆଉ ଦୁଇ ଗୋଟି ଚୌକା ମାରିଲେ ଗୌତମ ଭାଇଙ୍କ ଦ୍ୱାରା 101 ଟଙ୍କା ପୁରସ୍କୃତ ହୋଇପାରିବେ। ଏବଂ ବୁଝିପାରିନାହାନ୍ତି ସ୍ୱରର ବ୍ୟାଟ୍ସମ୍ୟାନ ଭାଇ ଏବଂ କ୍ଲିନ୍ ବୋଲ୍ଡ ହୋଇ ପ୍ୟାଭିଲିୟନକୁ ଫେରି ଯାଉଛନ୍ତି। ଏପଟେ ନଅଙ୍କକୁ ଆଉ ଦୁଇଟି ୱିକେଟ ହାସଲ କରିପାରିଲେ ଗୌତମ ଭାଇଙ୍କ ଦ୍ୱାରା 101 ଟଙ୍କା ପୁରସ୍କୃତ ହୋଇପାରିବେ।
ଛୁଆ।
ଏପଟେ ସ୍ୱରର ବ୍ୟାଟ୍ସମ୍ୟାନ ରେଡି, ବୋଲର ବି ରେଡି।
ଆରେ ଦେହ ବାଜଛି, ଦେହ ବାଜଛି, ନା ନା, ଦେହ ବାଜଛି, ଦେହ ବାଜଛି, ଦେହ ବାଜଛି। ଦେହ ବାଜିଥିଲା ରେ।
ଦଳୀୟ ସ୍କୋର 22।
ଆରେ ଦେହ ବାଜିଛି, ଦେହ ବାଜିଛି। ୱାଇଡ୍ ନୁହଁ, ୱାଇଡ୍ ନୁହଁ।
ସରି ଭାଇ, ମିଷ୍ଟେକ୍, କୌଣସି ରନ୍ ନାହିଁ। ଆଉ ଏକ ସୁନ୍ଦରୀୟ ଚୌକା। ଏହି ଚୌକା ସାହାଯ୍ୟରେ ଦଳୀୟ ସ୍କୋର 25। ମୂଲ୍ୟବାନ ଦୁଇ ଗୋଟି ୱିକେଟ ହରାଇ। Bowler ready, batsman ready. ଘୁରେଇ ମାରିଛନ୍ତି। ବଢିଆ ଫିଲ୍ଡିଂର ନମୁନା ନଅଙ୍କ ଏକାଦଶର। ନଅଙ୍କ ଏକାଦଶର ପରବର୍ତ୍ତୀ ବଲ୍ ଘୁରେଇ ମାରିଛନ୍ତି ଏବଂ ବଢିଆ ଫିଲ୍ଡିଂର ନମୁନା ଏବଂ 5 ରନ୍।
ତୁ କାଇଁ ଆଗେ କହୁଛୁ ଭାଇ?
4 ରନ୍।
ଗଣ୍ଡଗୋଳ ତ ବଡ଼ ମେଳାର।
ଏହି 4 ରନ୍ ସାହାଯ୍ୟରେ ଦଳୀୟ ସ୍କୋର 38। ମୂଲ୍ୟବାନ ଦୁଇ ଗୋଟି ୱିକେଟ ହରାଇ। ପରବର୍ତ୍ତୀ ବଲ୍ ଏବଂ ଏହି ବଲଟିକୁ ଛକା ମାରି ଆଉଟ ହୋଇକି ପଭଲିୟନକୁ ଫେରି ଯାଉଛନ୍ତି। ମୂଲ୍ୟବାନ ତିନି ଗୋଟି ୱିକେଟ ହରାଇ। ଦଳୀୟ ସ୍କୋର 29।
ରବେ, ହାତଟା ମାଡ଼ ହେଇଛି। ଧକ୍କା।
ଫ୍ରାକ୍ଚର ହେଇଯିବ, ଏଇଟା ଫାଟିଥିବ।
ପୋଲିସ କେସ୍।
ରକ୍ଷଣ ଢଙ୍ଗରେ ଖେଳିଛନ୍ତି, କୌଣସି ରନ୍ ନାହିଁ, କୌଣସି ସ୍ଥିତି ମଧ୍ୟ ନାହିଁ।
କେସ୍ କାହା ନାଁରେ କରିବ? କମିଟି ନାଁରେ।
ବଢିଆ ସଟ୍, କ୍ଲିନ୍ ସାଇଡ୍ରେ ଖେଳି ଦେଇଛନ୍ତି। ସୁନ୍ଦରୀୟ ଚୌକା। ଏହି ଚୌକା ସାହାଯ୍ୟରେ ଦଳୀୟ ସ୍କୋର 33। ମୂଲ୍ୟବାନ ତିନି ଗୋଟି ୱିକେଟ ହରାଇ।
ଭ୍ୟାନ୍ ପଠେଇଦେ।
ଏଥିମଧ୍ୟରେ ଇମ୍ତିଆଜ ନୋ ବଲ୍, ଆଉ ଏକ ରନ୍ ବୃଦ୍ଧି। ଦଳୀୟ ରନ୍ ସଂଖ୍ୟା 34। ପରବର୍ତ୍ତୀ ବଲ୍।
ଏଟା କାହା ଗାଡ଼ି ଯେମିତି କିଏ ଆସିଥିଲା?
ଏବଂ ବୁଝିପାରିନାହାନ୍ତି ବ୍ୟାଟ୍ସମ୍ୟାନ୍। ଏଥିମଧ୍ୟରେ ଓଭରର ପରିସମାପ୍ତି। ତୃତୀୟ ଓଭର ଖେଳ ସୁଦ୍ଧା
ମୁଁ ଚିଲେଇଛି ଅମରିଆ ବାଲା କହିବେ ତମ ପୁରା ଯାଇତ, ତ ନୂଆ ଗାଁ ବାଲା କହିବେ ଥାଇ, ଆମେ ଶଳା କଣ ଉପରକୁ ଗଲେ।
34 ରନ୍।
ମତେ କିଏ କହିଥିଲା କି ସମୀର କୁମାର କହିଥିଲା?
ଆମେ ନୁହେଁ ବେ, ସେ ଚିନୁ କହିଥିଲା। ସେ ଆମ ଜୁନିୟର, ତା ସହିତ ମୋର ଝଗଡ଼ା ହେଇଥିଲା।
କହିଥିଲା, ମୁଁ ତ ଜଣା।
12 ball 18 run.
କହିଲା ମୁଁ
12 ball 18 run.
ଏବାର ସିଏ ମତେ କିଛି କହିପାରିବନି, କାରଣ ଏଇବାର ସିଏ ଯିବ ବା।
ସୁନ୍ଦରିଆ ଚୌକା।
ମୁଣ୍ଡ ତ ଖରାପ ହେଇଗଲା ଆଉ।
ଏଇ ଚୌକା ସାହାଯ୍ୟରେ ଦଳୀୟ ସ୍କୋର 38।
ମୁଁ ସେ ଯୁଗ ଆଉ ଅଛି ବେ। ସେ ଯୁଗ ଆଉ ଅଛି ମତେ, ହଁ, ମୁଁ ସେ ଯୁଗ ଆଉ ଅଛି ମତେ ଅଟେକି।
11 ବଲ୍ 14 ରନ୍।
ହଁ ବେ, ତୁ ଥରେ ମାରିବୁ, ମୁଁ 2 ଥର ମାରିବି, ମୁଁ 2 ଥର ଏଇ ତ ମାରିଦେବା।
11 ବଲ୍ 14 ରନ୍।
ମଲା ପର୍ଯ୍ୟନ୍ତ ମାରପିଟ ହବା।
ପରବର୍ତ୍ତୀ ବଲ୍।
କହିଲା ନା ବା, ସେ କଥା କହିଲା, ମୁଁ ତ ବଡ଼ ଭାଇ ମୋ
ଆଉ ଏକ ସୁନ୍ଦରିଆ ମିସଫିଲ୍ଡ। ଏଇ ମିସଫିଲ୍ଡିଂ ସାହାଯ୍ୟରେ ଆଉ ଏକ ଚୌକା।
ବଡ଼ ଭାଇ ମୋ ସାଙ୍ଗ।
ଏଇ ଚୌକା ସାହାଯ୍ୟରେ ଦଳୀୟ ସ୍କୋର 62, ସରି 42। 10 ball 10 run. 10 ball 10 run.
ପଇସାଟା ଆକାଉଣ୍ଟରେ ପଠେଇବା ଦରକାର। ମୁଁ କହିଲି ହଉ, ଅପସନ୍ ଏଟା ନାହିଁ।
ଆଉ ଏକ ସୁନ୍ଦରିଆ ଚୌକା। ଏଇ ଚୌକା ସାହାଯ୍ୟରେ
ସେଇଟା ମୋତେ ଆଗରେ କ'ଣ କହିବୁ?
ଆଉ ଏକ ଚୌକା।
ପଇସା ଦେବି 3-4 ଦିନ।
9 ball 6 run. 9 ball 6 run.
ଗଲା ଯାଇକି 3-4 ଦିନ ପରେ ସୁଭାଷ ଦୋକାନରେ ଭଲ ଲାଗିଲା, କହିଲା ପଇସା ବାସ୍, ଅପସନ୍ ଏଇଥର ଲାଷ୍ଟ ଅପସନ୍ ପକାଇଲି ତ ଆଉ ବାସ୍।
ଅଛି। ଭାଇ ଆମର ରାଗି ଯାଇଛନ୍ତି ବୋଧେ ଲାଗୁଛି। ଆଉ ଏକ ଚୌକା ମାରି ପାଇଲେ। 8 ବଲ୍ 2 ରନ୍। ଏବଂ ଏଥି ମଧ୍ୟରେ ସ୍ୱର ଏକାଦଶ ବିଜୟ ଲାଭ କରିଛି।